ଆସନ୍ତୁ ଜାଣିବା ଆଜିର ଅପଡେଟ୍। 21 ଦଫା ପୂରଣ ପାଇଁ ଆନ୍ଦୋଳନକୁ ଓହ୍ଲାଇବ ଓଡ଼ିଶା ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟା। ଆସନ୍ତା 25 ତାରିଖରୁ ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅହୋରାତ୍ର ଧାରଣା ଦେବ ସଂଘ। ସଂଘ ଗତ 5 ତାରିଖରେ କଳା ବ୍ୟାଜ୍ ପିନ୍ଧି ଆନ୍ଦୋଳନ କରିଥିଲା। ଦାବି ପୂରଣ ନ ହେବାରୁ ପୁଣି ଥରେ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଗୁରୁବାର ପକ୍ଷରୁ ଏକ ପ୍ରେସ୍ ବିଜ୍ଞପ୍ତିରେ କୁହାଯାଇଛି। ରାଜ୍ୟର 226 ଓ 399ଟି ନୂତନ ଅନୁଦାନପ୍ରାପ୍ତ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷା କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ପ୍ରଦାନ ପାଇଁ ସଂଘ ଦାବି କରିଛି। ସେହିପରି 2800, 2200 ଓ 1900 ଗ୍ରେଡ୍ ପେରେ ଥିବା ଅସଙ୍ଗତି ଦୂରୀକରଣ, ହିନ୍ଦୀ ଓ ସଂସ୍କୃତ ଶିକ୍ଷକଙ୍କୁ ଉଚ୍ଚତର ଦରମା ପ୍ରଦାନ, ପୂର୍ଣ୍ଣ ଅନୁଦାନପ୍ରାପ୍ତ ବିଦ୍ୟାଳୟର ସରକାରୀ କିରାଣୀ ଓ ଏଥିରେ ଥିବା ଅନ୍ୟ କର୍ମଚାରୀମାନଙ୍କର 2004ରୁ 2004 ମଧ୍ୟରେ ନିଯୁକ୍ତି ପାଇଥିବା ଚୁକ୍ତିଭିତ୍ତିକ ଶିକ୍ଷକଙ୍କୁ ବାର୍ଷିକ ଦରମା ବୃଦ୍ଧି ସହ ବରିଷ୍ଠତା ପ୍ରଦାନ କରିବାକୁ ଦାବି ହୋଇଛି। ଆର୍ଏସିପି ପ୍ରଦାନ କ୍ଷେତ୍ରରେ ଉଚ୍ଚତମ ନ୍ୟାୟାଳୟର ନିର୍ଦ୍ଦେଶ ପାଳନ କରିବା, 48 ବର୍ଷରେ ପଦାର୍ପଣ କରିଥିବା ହିନ୍ଦୀ ଓ ସଂସ୍କୃତ ଶିକ୍ଷକଙ୍କୁ ଟିଜି ମାନ୍ୟତା ପ୍ରଦାନ, ଆଲ୍ଏଜ୍ଡ ଓ ସେକ୍ସନ ଶିକ୍ଷକଙ୍କୁ ନିୟମିତ କରିବା, ଆର୍ଏ ସ୍କିମ୍ ପ୍ରଚଳନ, 110 ବାଳିକା ସ୍କୁଲକୁ ପୂର୍ଣ୍ଣ ଅନୁଦାନ ପ୍ରଦାନ, କ୍ରୀଡ଼ା ଶିକ୍ଷକଙ୍କୁ ବିଏ ବିପିଏଡ଼୍, ବିଏ ସିପିଏଡ଼୍ ଭିତ୍ତିରେ ଉଚ୍ଚତର ଦରମା ପ୍ରଦାନ ଓ ଅବସର ବୟସ ସୀମା 60ରୁ 62 ବର୍ଷକୁ ବୃଦ୍ଧି ଦାବିରେ ଆନ୍ଦୋଳନ କରାଯିବ। ଏନେଇ ସଂଘର ସଭାପତି ଅକ୍ଷୟ କୁମାର ମିଶ୍ର, କାର୍ଯ୍ୟକାରୀ ସଭାପତି ନୀଳମଣି ପୁରୋହିତ, ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ, ଯୁଗ୍ମ ସାଧାରଣ ସମ୍ପାଦକ ବ୍ରଜକିଶୋର ବିଶ୍ୱାଳ, କୋଷାଧ୍ୟକ୍ଷ ଅଶୋକ କୁମାର ମହାପାତ୍ର, ଶିକ୍ଷା ପ୍ରଦୀପ କୁମାର ମହାପାତ୍ର ଏସବୁ ସୂଚନା ଦେଇଛନ୍ତି। ତାହେଲେ ଏଇଟା ହେଉଛି ଆଜିର ନ୍ୟୁଜ୍ ଏବଂ 25 ତାରିଖରୁ ଆନ୍ଦୋଳନ ଜାରି ରହିବ।